ମୁଁ ରାକେଶ ହରର ଟିଭି ଓଡ଼ିଆକୁ ଆପଣମାନଙ୍କର ସ୍ୱାଗତ କରିବା ସହିତ ଆରମ୍ଭ କରୁଛି ଆଜିର ଏହି ଭୟଙ୍କର କାହାଣୀଟିକୁ। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ବାଲେଶ୍ୱରର ଜ୍ୟୋତିରଞ୍ଜନ ପଟ୍ଟନାୟକ। ତ ଚାଲନ୍ତୁ, କାହାଣୀଟିକୁ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନଙ୍କୁ ଶୁଣାଉଛି। ଘଟଣାଟି ମୋ ସହିତ ଆଜକୁ 11 ବର୍ଷ ତଳେ ଘଟିଥିଲା। ସେହି ଘଟଣାଟି ଏବେ ବି ମୋର ମନେ ପଡ଼ିଲେ ମୋ ଦେହ ହାତ କମ୍ପିବାକୁ ଲାଗେ। ଏହି ଘଟଣା ପୂର୍ବରୁ ମୁଁ ଭୂତ ପ୍ରେତ ବିଷୟରେ ବହୁତ କିଛି ଶୁଣିଥିଲି, କିନ୍ତୁ ନିଜ ଆଖିରେ ନ ଦେଖିବା କାରଣରୁ ସେସବୁକୁ ମୁଁ ବିଶ୍ୱାସ କରେ ନାହିଁ। ସେହି ସମୟରେ ମୁଁ ଗୋଟେ ଅଫିସରେ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲି, ଯେଉଁଥିପାଇଁ ମୋତେ ନିଜ ବାଇକ୍ ନେଇ ଏଠାକୁ ସେଠାକୁ ଯିବାକୁ ପଡ଼ିଥାଏ। ଏମିତି ହିଁ ଗୋଟେ ଦିନ ମୋ ଅଫିସରେ କାମ କରୁଥାଏ, ମୋ ବସ୍ ମୋ ପାଖକୁ ଆସିଲେ ଏବଂ କହିଲେ, "ଜ୍ୟୋତି, ତମେ ଥରେ ହାଜିପୁର ଗାଁର ବଜାରକୁ ଯାଇ ସେଠାରେ ଆମ କମ୍ପାନୀର ପ୍ରଡ଼କ୍ଟକୁ ପ୍ରଚାର କରିକି ଆସ ତ।" ସାର୍ଙ୍କର କହିବା ପରେ ମୁଁ ଯେତେବେଳେ ଟାଇମ୍ ଦେଖିଲି, ସେ ସମୟରେ ସନ୍ଧ୍ୟା 6ଟା ହୋଇଥାଏ। ମୁଁ କହିଲି, "ସାର୍, ଏବେ ସନ୍ଧ୍ୟା ହୋଇଗଲାଣି, ଏବେ ଯିବା କ'ଣ ନିହାତି ଜରୁରୀ କି?" ସାର୍ କହିଲେ, "ହଁ, ତୁମେ ଏବେ ଯାଅ, କାହିଁକି ନା ମୋତେ ପୁଣି କାଲି ବଡ଼ ଅଫିସରେ ଯାଇ ରିପୋର୍ଟ ଦେବାର ଅଛି।" ସାର୍ଙ୍କର କଥା ମଧ୍ୟ ମୁଁ କାଟିପାରିବି ନାହିଁ। ଏମିତି ବି ମୋତେ ସେଇ ଚାକିରିଟି ଜମାରୁ ବି ପସନ୍ଦ ନଥିଲା, କିନ୍ତୁ ଆଉ କିଛି ବି ଚାକିରି ନ ମିଳିବା ଯାଏଁ ଏଇ ଚାକିରିଟି କରୁଥାଏ। ତାପରେ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ମୋ ନିଜ ବାଇକ୍ ଧରିଲି ଏବଂ ହାଜିପୁର ବଜାରର ଯିବା ପାଇଁ ବାହାରିଗଲି। ଆମ ଅଫିସ ଠାରୁ ହାଜିପୁର ମାର୍କେଟଟି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟାର ବାଟ ହେବ। ପ୍ରାୟ 40ରୁ 50 ମିନିଟ୍ ଗାଡ଼ି ଚଲାଇବା ପରେ ମୁଁ ହାଇୱେରୁ ଗାଁର ରାସ୍ତାରେ ପହଞ୍ଚିଲି। ରାସ୍ତାଟି ଖାଲି ଥିଲା, କିନ୍ତୁ ସେଇ ରାସ୍ତାଟିର ଆବଭାବ ମୋତେ କାହିଁ ଠିକ୍ ଲାଗୁନଥିଲା। ରାସ୍ତାଟିର ଅବସ୍ଥା ମଧ୍ୟ ବହୁତ ଖରାପ ଥିଲା। ରାସ୍ତାଟି ଆବଡ଼ା ଖାବଡ଼ା ଥିବା କାରଣରୁ ଗାଡ଼ିଟିକୁ ଏତେ ଜୋର ମଧ୍ୟ ନେଇପାରୁନଥାଏ। ଶୀତଦିନ ହୋଇଥିବା କାରଣରୁ ମୋର ହାତ ଗୋଡ଼ ଥଣ୍ଡାରେ କମ୍ପୁଥାଏ। ରାତି 7ଟା ଯେପରି 10ଟା ଭଳି ଲାଗୁଥାଏ। ଗାଡ଼ିକୁ ଚଲାଇବା ସହିତ ମୁଁ ପ୍ରାୟ 7ଟା 20ରେ ହାଜିପୁର ମାର୍କେଟରେ ପହଞ୍ଚିଗଲି। ପହଞ୍ଚିବା ସହିତ ମୁଁ ଆମର କମ୍ପାନୀର ପ୍ରଡ଼କ୍ଟକୁ ପ୍ରଚାର କରିବା କାମରେ ଲାଗି ପଡ଼ିଲି। ହାଜିପୁର ମାର୍କେଟରେ ବହୁତ ସାରା ଦୋକାନ ଥାଏ। ମୁଁ ପ୍ରତି ଦୋକାନକୁ ଯିବା ସହିତ ପ୍ରଡ଼କ୍ଟର ପ୍ରଚାର ମଧ୍ୟ କରିବାରେ ଲାଗିଥାଏ। କାମ କରିବା ସହିତ କେତେବେଳେ 3 ଘଣ୍ଟା ହୋଇଗଲା ଜମା ବି ଜଣାପଡ଼ିଲା ନାହିଁ। 10ଟା ପରେ ହୋଇସାରିଥାଏ ଏବଂ ସେତେବେଳକୁ ମଧ୍ୟ ବହୁତ ଦୋକାନ ବନ୍ଦ ହୋଇସାରିଥାଏ। ତାପରେ ମୁଁ ମୋ ନିଜ ବାଇକ୍କୁ ଷ୍ଟାର୍ଟ କଲି ଏବଂ ଘରକୁ ଯିବା ପାଇଁ ବାହାରିଗଲି। ଏବେ ରାସ୍ତା ପୁରାପୁରି ନିସ୍ତବ୍ଧ ହୋଇଥାଏ। ସେ ସମୟରେ ମୋତେ ମୋ ଛଡ଼ା ଦୂର ଯାଏଁ କେହି ବି ଦେଖାଯାଉନଥିଲେ। ରାସ୍ତାଟିର ଦୁଇ ପଟ ଯାକ କେବଳ ଜଙ୍ଗଲ ପରି ଦେଖାଯାଉଥାଏ। ଅନ୍ଧାର ଯେପରି କାୟା ବିସ୍ତାର କରିସାରିଥାଏ ଏବଂ ସେହି ଅନ୍ଧାର ଭିତରେ ଗାଡ଼ିର ହେଡ଼ଲାଇଟ୍ ଥିଲା ମୋ ପାଇଁ ଏକମାତ୍ର ସାହାରା। ହେଡ଼ଲାଇଟ୍ ମଧ୍ୟ ଘନ କୁହୁଡ଼ି ହେବା କାରଣରୁ ଆସ୍ତେ ଆସ୍ତେ ଦିଶୁଥାଏ। ପୁଣି ସେପଟେ ମଝିରେ ମଝିରେ ଜଙ୍ଗଲର ଜୀବଜନ୍ତୁମାନଙ୍କର ଶବ୍ଦ ମଧ୍ୟ ସ୍ଥାନଟିକୁ ଆହୁରି ଭୟଙ୍କର କରୁଥାଏ। ଏତେ ଭୟଙ୍କର ରାସ୍ତା ଥିଲା, ଯେଉଁଟାକୁ କହିବା ପାଇଁ କିଛି ବି ଶବ୍ଦ ହିଁ ନାହିଁ। ସେଇ ରାସ୍ତାରେ ଯାଉଥାଏ କି କେହି ଜଣେ ରାସ୍ତାରେ ଚାଲି ଚାଲି ଯାଉଥିବାର ମୋର ନଜର ପଡ଼ିଲା। ଏହି ଶୀତ ଥଣ୍ଡାରେ ଏତେ ରାତିରେ ସେଇ ଲୋକଟିକୁ ଦେଖି ମୋର ଦୟା ଆସିଲା।
ତ ମୁଁ ବାଇକ୍ ନେଇ ତାଙ୍କ ପାଖକୁ ଗଲି। ମୁଁ ତାଙ୍କ ପାଖକୁ ଯାଉଛି, ଏହା ଦେଖି ସେ ଲୋକଟି ଏକଦମ ହିଁ ରହିଗଲେ। ତାପରେ ମୁଁ ତାଙ୍କୁ ପଚାରିଲି, କ'ଣ ହେଲା ମଉସା, ଏତେ ରାତି ହେଲାଣି, କୁଆଡ଼େ ଯାଉଛ? ସେ କହିଲେ, ପୁଅ, ମୁଁ ମୋ ଘରକୁ ଯାଉଛି, ଏଇ ଆଗରେ ମୋ ଘର। ମୁଁ ମନେ ମନେ ଭାବିଲି, ମୁଁ ବି ତ ସେଠାକୁ ଯାଉଛି, ଥଣ୍ଡା ବି ତ ଏ ବହୁତ ଥରୁଛନ୍ତି, ଆଙ୍କୁ ନେଇ ସେଠାରେ ଛାଡ଼ିଦେବି ଆଉ। ତାପରେ ମୁଁ ତାଙ୍କୁ କହିଲି, ମଉସା, ଆପଣ ମୋ ବାଇକ୍ରେ ବସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘର ପାଖରେ ଛାଡ଼ିଦେବି। ମୋର ଏହିପରି କଥା ଶୁଣି ଥଣ୍ଡାରେ କମ୍ପୁଥିବା ସେ ଲୋକଟିର ମୁହଁରେ ଟିକେ ହସ ଆସିଲା ଏବଂ ଆସି ମୋ ବାଇକ୍ରେ ବସି ପଡ଼ିଲେ। ତ ସେ ବସିବା ପରେ ହିଁ ମୁଁ ଗାଡ଼ି ଚଲାଇବା ଆରମ୍ଭ କରିଦେଲି। ଏବେ ମୁଁ ବାଇକ୍ ଚଲାଉଥାଏ କି ହଠାତ୍ ମୋ ତଣ୍ଟି ଶୁଖି ଆସିଲା ଏବଂ ମୋତେ ବହୁତ ଜୋରରେ ଶୋଷ ଲାଗିଲା। ଏତେ ଥଣ୍ଡାରେ ମୋ ତଣ୍ଟି କିପରି ଶୁଖିଗଲା? ପୁଣି ହାଜିପୁରରୁ ବାହାରିବା ସମୟରେ ପାଣି ବି ତ ପିଇକି ଆସିଥିଲି, ହେଲେ ପୁଣି ଶୋଷ କରୁଛି। ମୁଁ କିଛି ବୁଝିପାରୁନଥାଏ। ମୋ ପାଖରେ ପାଣି ମଧ୍ୟ ପିଇବା ପାଇଁ ନଥାଏ। ପୁଣି କିଛି ବାଟ ଯିବା ପରେ ମୋତେ ଗରମ ଲାଗିବାକୁ ଲାଗିଲା। ମୁଁ କିଛି ବି ଜାଣିପାରୁନଥାଏ। ତାପରେ ସେ ଲୋକଟି ମୋତେ କହିଲା, ପୁଅ, ଗାଡ଼ି ରଖ, ମୋ ଘର ଏଇ ପାଖରେ। ମୁଁ ଗାଡ଼ି ରଖିବା ପରେ ଚାରିପଟ ଦେଖିଲି, ରାସ୍ତାର ଆରପଟରେ ଗୋଟେ ଛୋଟ ଘର ଦିଶୁଥାଏ। ମୁଁ ପଚାରିଲି, ମଉସା, ଏଇଟା ଆପଣଙ୍କ ଘର କି? ତାପରେ ମଉସା ମୁଣ୍ଡ ହଁ ମାରିଲେ। ପୁଣି ମୁଁ କହିଲି, ମଉସା, ମୋତେ ପିଇବା ପାଇଁ ପାଣି ଦେବେ ଟିକେ, ବହୁତ ଜୋର ଶୋଷ ଲାଗୁଛି। ସେ କହିଲେ, ହଁ ଆସ, ମୋ ଘର ଭିତରକୁ ଆସ। ତାପରେ ମୁଁ ମୋର ବାଇକ୍କୁ ସେଠାରେ ରଖି ତାଙ୍କ ଘର ଆଡ଼କୁ ଯିବାକୁ ଲାଗିଲି। ଯିବା ସମୟରେ ମୁଁ ଦେଖିଲି କି ଯେଉଁ ଯାଏଁ ମୋର ନଜର ପଡ଼ୁଛି ସେ ପର୍ଯ୍ୟନ୍ତ ଦୂର ଦୂର ଯାଏଁ ସେ ଲୋକଟିର ଘରକୁ ଛାଡ଼ିଦେଲେ ଆଉ କାହାର ବି ଘର ନଥାଏ। ତ ଏ ଲୋକଟି ଏଇ ଘନ ଜଙ୍ଗଲ ଭିତରେ ଏଠାରେ ଏକୁଟିଆ ରହୁଛନ୍ତି, ଏହା ଭାବି ଭାବି ମୁଁ ତାଙ୍କ ଘରେ ପହଞ୍ଚିଲି। ମୁଁ ସେଇ ଘରେ ପଶିବା କ୍ଷଣି ହିଁ ମୋତେ ସଢ଼ା ହେଲା ପରି କିଛି ବହୁତ ଜୋରରେ ଦୁର୍ଗନ୍ଧ ହେବାକୁ ଲାଗିଲା। ମୁଁ ସେଇଠାରେ ଘର ଭିତରେ ଠିଆ ହୋଇଥାଏ କି ସେ ଲୋକଟି ମୋତେ ଗୋଟେ ଗ୍ଲାସ୍ ପାଣି ଆଣିଦେଲେ। ସେହି ପାଣିକୁ ମୁହଁ ପାଖକୁ ନେଉଥାଏ କି ସେ ପାଣି ମଧ୍ୟ ଦୁର୍ଗନ୍ଧ ହେବାକୁ ଲାଗିଲା ଏବଂ ସେ ଗ୍ଲାସ୍ଟି ମୋ ହାତରୁ ଗଳି ପଡ଼ିଲା। ମୁଁ ଯେପରି ତଳକୁ ଦେଖିଲି, ମୋ ଦେହ ହାତ କମ୍ପିବାକୁ ଲାଗିଲା, ଶରୀର ଯେପରି ଥଣ୍ଡା ପଡ଼ିଗଲା। ଘଟଣା କ'ଣ ନା, ମୋ ହାତରେ ଯେଉଁ ଗ୍ଲାସ୍ ଥିଲା ତା ପାଣି ନୁହେଁ ବରଂ ରକ୍ତ ଥିଲା। ମାନେ ସେ ଲୋକଟି ମୋତେ ରକ୍ତ ପିଇବା ପାଇଁ ଦେଉଥାଏ। ତାପରେ ମୁଁ ଯେତେବେଳେ ମୋର ନଜର ସେ ଲୋକଟି ଉପରକୁ ପକାଇଲି କି ମୋର କମ୍ପୁଥିବା ଶରୀର ଆହୁରି ଜୋରରେ ଥରିବାକୁ ଲାଗିଲା, କାହିଁକି ନା ଏବେ ସେ ଲୋକଟି ଚେହେରା ମଧ୍ୟ ପୁରା ବଦଳି ଯାଇଥିଲା। ସେ ଗୋଟେ ଶୈତାନ ପାଲଟି ସାରିଥାଏ। ମୁଁ ହିମ୍ମତ ଦେଖାଇ ଯେତେବେଳେ ସେଠାରୁ ଦୌଡ଼ିବାକୁ ଚେଷ୍ଟା କରୁଥାଏ କି ସେ ଲୋକଟି ମୋତେ କହିଲା, ଡର ନାହିଁ, ମୁଁ ତୁମର କିଛି ବି କରିବି ନାହିଁ, ତୁମେ ବହୁତ ଭଲ। କିନ୍ତୁ ମୁଁ ସେଠାରେ ଆଉ ରହିନଥିଲି। ଏକଦମ ଗୋଟେ ନିଶ୍ୱାସରେ ସେଠାରୁ ଦୌଡ଼ି ଆସି ବାଇକ୍ ଷ୍ଟାର୍ଟ କଲି, ଘରକୁ ଯିବାକୁ ପାଇଁ ବାହାରି ପଡ଼ିଲି। ପରେ ମୋତେ କେଉଁଠି ବି ଜଣାପଡ଼ିଲା କି ଆଜକୁ 3 ବର୍ଷ ପୂର୍ବେ ରାତି ସମୟରେ ସେ ଲୋକଟି ଲିଫ୍ଟ ମାଗୁଥାଏ କି ଗୋଟେ ଟ୍ରକ୍ଟି ଭାରସାମ୍ୟ ହରାଇ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେବେଠାରୁ ସେ ଲୋକଟିର ଆତ୍ମା ଏହି ରାସ୍ତାରେ ଘୁରି ବୁଲେ। ତ ଏହା ଥିଲା ଆଜିର କାହାଣୀ। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ହରର ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନେ ମଧ୍ୟ ଆମକୁ ଏହିପରି କାହାଣୀ ଆମ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ ଆମ ଡେସ୍କ୍ରିପସନ୍ରେ ରହିଛି।